ପୋଖରୀ ଉପରେ ଭାସିଲା ପୁଳା ପୁଳା ମାଛ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ପୋଖରୀ ପାଣି ଉପରେ ଭାସୁଛି ଏଠି ପୁଳା ପୁଳା ମାଛ। ହାତରେ ଛାଣି ଆଣିଲେ ମୁଠା ମୁଠା ବଡ଼ ବଡ଼ ମାଛ ଚାଲି ଆସୁଛି, ଯାହାର ଭିଡିଓ ଆପଣମାନେ ଏବେ ଦେଖିପାରୁଥିବେ। କେମିତି ଯୁବକ ଜଣକ ପୋଖରୀରେ ପଶି ମାଛ ଗୋଟାଉଛନ୍ତି। ପାଣି ଉପରେ ଗୋଟେ କି ଦୁଇଟି ନୁହେଁ, ଛୋଟ ବଡ଼ କରି ଭାସୁଛି ଅସଂଖ୍ୟ ମାଛ। ଅଚାନକ ପୋଖରୀ ଭିତରେ ଏମିତି କଣ ହେଲା? ପାଣି ଉପରେ ଭାସିଲା ପୁଳା ପୁଳା ମାଛ। ଆଉ ଏମିତି ଏକ ଦୃଶ୍ୟକୁ ଦେଖି ଚାରିଆଡ଼େ ଖେଳିଯାଇଛି ଚାଞ୍ଚଲ୍ୟ। ଆଉ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର ସୁଆଁଳୋ ଗ୍ରାମର ଗୁଡ଼ୁଗୁଡ଼ିଆଠାରେ। ସକାଳୁ ସକାଳୁ ପୋଖରୀରେ ଥିବା ମାଛ ମରି ଭାସୁଥିବାର ଏବେ ଦେଖିବାକୁ ମିଳିଛି।
ମୋ ନାଁ ବିଜୟ କେତନ ଜେନା। ମୁଁ ପଞ୍ଚାୟତରୁ, ଗଡ଼ଆନ୍ଦୋଳା ପଞ୍ଚାୟତରୁ ସୁଆଁଳ ଗୁଡ଼ଗୁଡ଼ିଆ ପୋଖରୀକୁ 18,500 ଟଙ୍କାକୁ ନିଲାମ ଆଣିଥିଲି। 3 ବର୍ଷ ପାଇଁ ନିଲାମ ଆଣିଥିଲି। ମାଛ ଛାଡ଼ିଥିଲୁ। ଆମର ମାଛ ଧରିବା ପାଇଁ ରବିବାର ଦିନ ସିଦ୍ଧାନ୍ତ ହେଇଥିଲା ଧରିବା ପାଇଁ। ତା ପୂର୍ବରୁ ଆମର କେହି ଆଣ୍ଟି ଲୋକ ପୋଖରୀରେ ବିଷ ପକାଇ ଦେଇ ମାଛ ଗୁଡ଼ିକ ସବୁ ନଷ୍ଟ କରିଦେଇଛନ୍ତି, ଯାହାଦ୍ୱାରା ଆମେ ଲକ୍ଷ ଟଙ୍କାର ଲସ୍ ରହିଛୁ। ଆମେ ଏ ବାବଦରେ ରାମଚନ୍ଦ୍ରପୁର ଥାନାରେ ଲିଖିତ ଦରଖାସ୍ତ ଦେଇଛୁ। ଆଉ ପଞ୍ଚାୟତକୁ ନିବେଦନ କରୁଛୁ, ସରପଞ୍ଚକୁ ନିବେଦନ କରୁଛୁ, ଏହାର ତଦନ୍ତ କରି ଆମକୁ କିଛି ଆର୍ଥିକ ସହାୟତା ଦିଆଯାଉ।
ସୁଆଳ ଗ୍ରାମର 9 ଜଣ ବ୍ୟକ୍ତି ଗୁଡ଼ୁଗୁଡ଼ିଆ ପୋଖରୀକୁ 3 ବର୍ଷ ପାଇଁ 18,500 ଟଙ୍କା ଦେଇ ନିଲାମ ନେଇଥିଲେ, ଯେଉଁ ପୋଖରୀରେ 40,000 ଟଙ୍କାର ମାଛ ଯାଆଁଳ ବି ଛାଡ଼ିଥିଲେ। ମାଛ ବଡ଼ ହୋଇଯାଇଥିବାର ଦେଖି ଆଜି ମାଛ ଧରିବାକୁ ସ୍ଥିର କରିଥିଲେ, କିନ୍ତୁ ଏହି କଥାକୁ ପୂର୍ବରୁ ଜାଣି ଦେଇଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ପୋଖରୀରେ କୀଟ-ନାଶକ ପକାଇ ମାଛକୁ ମାରିବା ସହ ପୋଖରୀକୁ ବିଷାକ୍ତ କରିଦେଇଛନ୍ତି। ଆଉ ଏମିତି ଏକ ଦୃଶ୍ୟକୁ ଦେଖି ନିଲାମ ନେଇଥିବା ମାଛ ଚାଷୀମାନେ ମୁଣ୍ଡରେ ଏବେ ହାତ ଦେଇଛନ୍ତି। ତେବେ ଚାଷ ପୋଖରୀରେ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ କୀଟନାଶକ ପକାଇଥିବା ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିବା ସହ ଘଟଣା ସମ୍ପର୍କରେ ସରଜମିନ ଖୋଳତାଡ଼ ଆରମ୍ଭ କରିଛି। କେନ୍ଦୁଝରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।